ସାମ୍ବାଦିକଙ୍କ ପରିବାର ବର୍ଗକୁ ସହାୟତାର ହାତ ବଢ଼ାଇଲେ ଆଉ ଜଣେ ସାମ୍ବାଦିକ। ଏଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି ବ୍ରହ୍ମପୁରର ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ। ଗତ କିଛି ଦିନ ତଳେ ନ୍ୟୁଜ୍ 18 ଓଡ଼ିଆର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱର୍ଗତ ସୁକାନ୍ତ ପାଣିଗ୍ରାହୀଙ୍କ କର୍କଟ ରୋଗରେ ଦେହାନ୍ତ ଘଟିଥିଲା। ପରେ ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀ ଅସହାୟ ହୋଇପଡ଼ିଥିବା ବେଳେ ଛୋଟ ଝିଅଟି ନିଜ ବାପାକୁ ହରାଇଥିଲା। ସ୍ୱର୍ଗତ ସୁକାନ୍ତ ପାଣିଗ୍ରାହୀ ଗଣମାଧ୍ୟମ ଜଗତର ଜଣେ ଜଣାଶୁଣା କ୍ୟାମେରାମ୍ୟାନ୍ ହୋଇଥିବା ବେଳେ ତାଙ୍କର ମୃତ୍ୟୁ ଖବର ନେଇ ବ୍ରହ୍ମପୁର ସାମ୍ବାଦିକ ମହଲରେ ଦୁଃଖରେ ଲହରୀ ଖେଳିଯାଇଥିଲା। ଅନ୍ୟପଟେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନଥିବା ଖବର ପ୍ରକାଶିତ ହେବା ପରେ ତାଙ୍କ ପରିବାର ପ୍ରତି ସହାୟତାର ହାତ ବଢ଼ି ଚାଲିଥିବା ବେଳେ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ ଓ ତାଙ୍କ ପତ୍ନୀ ଅମୃତା ପ୍ରିୟଦର୍ଶିନୀ ସ୍ୱର୍ଗତ ଲିଟୁଙ୍କ ପତ୍ନୀ ଓ ଛୋଟ ଝିଅକୁ ଭେଟି ଝିଅ ନାମରେ 51,000 ଟଙ୍କାର ଏକ ଦୀର୍ଘମିଆଦୀ ରାଶି ପ୍ରଦାନ କରିଥିଲେ, ଯାହାକି ଛୋଟ ଝିଅଟିର ଭବିଷ୍ୟତରେ ପାଠପଢ଼ାରେ ସହାୟକ ହେବ। ସ୍ୱର୍ଗତ ଲିଟୁଙ୍କ ଅକାଳ ବିୟୋଗରେ ତାଙ୍କ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ ଓ ତାଙ୍କ ପତ୍ନୀଙ୍କ ଏଭଳି ମହତ୍ କାର୍ଯ୍ୟ ନେଇ ଏବେ ସବୁରି ମହଲରେ ପ୍ରଶଂସା କରାଯାଉଛି। ଏ ଅବସରରେ ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ରଙ୍କ ସମେତ ସ୍ୱର୍ଗତ ଲିଟୁ ପାଣିଗ୍ରାହୀଙ୍କ ଭାଇ ସୁଶାନ୍ତ ପାଣିଗ୍ରାହୀ ଓ ତାଙ୍କ ପରିବାରବର୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ସାଇକ୍ଲିଂ।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।